ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ମଧୁକୁଞ୍ଜ ପ୍ରେଜେଣ୍ଟସ୍ ପପୁ ପମ୍ ପମ୍ କ୍ରିଏସନ୍ ଦ୍ୱାରା ପ୍ରଯୋଜିତ କାର୍ଯ୍ୟକ୍ରମ ହେଲୋ ହେଲୋର ଆଉ ଏକ ନୂତନ ଅଧ୍ୟାୟକୁ।
ରହୁନା, ମୁଁ ସୁଇଚଟା ପାଉନି। ହ୍ୟାଲୋ ହ୍ୟାଲୋ।
ଦର୍ଶକ ବନ୍ଧୁ, ମନୋରଞ୍ଜନର ବିଭିନ୍ନ ଶୈଳୀ ଅଛି। ଯେମିତିକି କିଏ ମେଲୋଡ଼ି ଦ୍ୱାରା ମନୋରଞ୍ଜନ ହେଉଛି, ତ କିଏ ଟିଭି ଦେଖିକି ହେଉଛି, ତ କିଏ ସିନେମା ଦେଖିକି ହେଉଛି, କିଏ ଯାତ୍ରା ଦେଖିକି ହେଉଛି। ତ ସେମିତି ଜଣେ ବ୍ୟକ୍ତିତ୍ୱ, ଯାତ୍ରା ଜଗତର ଅଭିନେତା, କଳାକାର, ଯିଏକି ହିରୋ ମିଷ୍ଟର ଅବିନାଶ, ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଅବିନାଶ ବାବୁ, ଆପଣଙ୍କୁ ସ୍ୱାଗତ।
ନମସ୍କାର। ଓଡ଼ିଶାର ଅଗଣିତ ଦର୍ଶକ ଯେଉଁମାନେ ଆମ ଯାତ୍ରା ଅପେରାକୁ ଭଲ ପାଆନ୍ତି, ସେଇମାନଙ୍କୁ ମୁଁ ଯାତ୍ରା ଅଭିନେତା ହିସାବରେ, ଯାତ୍ରାର ନାୟକ ଭାବରେ, ଆପଣମାନଙ୍କର ଅତି ପ୍ରିୟ ଅଭିନେତା ଯାତ୍ରା ନାୟକ ଅବିନାଶ ମୋ ତରଫରୁ ଏବଂ ଆମ ପୁରା ଅପେରା ପରିବାର, ଆମ ଯାତ୍ରା ପରିବାର ତରଫରୁ ହୃଦୟର ନିଭୃତ କୋଣରୁ ଦେଉଛି ହାର୍ଦ୍ଦିକ ଅଭିନନ୍ଦନ। ମୋ ଭଳି ଜଣେ ଅକିଞ୍ଚନ କଳାକାରକୁ ଆପଣ ଆଜି ଏଡ଼େ ବଡ଼ ଜାଗାକୁ ଡାକିଛନ୍ତି, ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ପହଞ୍ଚେଇ ଦେଇପାରିଛନ୍ତି, ସେଥିପାଇଁ ଆପଣଙ୍କୁ ମଧ୍ୟ ମୋର ହୃଦୟର ନିଭୃତ କୋଣରୁ ମୁଁ ଦେଉଛି ଏକ ଚମତ୍କାର ଅଭିନନ୍ଦନ।
କ'ଣ କଲା ସିଏ?
ଧନ୍ୟବାଦ। ଆଚ୍ଛା ଅବିନାଶ ବାବୁ, ଆମକୁ ଖାଲି କହିବେ ଯେ ଆପଣ ଏତେ ଗୁଡ଼ିଏ ପ୍ରଫେସନ୍ ଭିତରେ ଥାଇକି ଯାତ୍ରା ଗୋଟେ ଟଫ୍, ଆମେ ଲାଗେ କି ଯାତ୍ରାଟା ବହୁତ କଷ୍ଟ, କାହିଁକିନା ଯାତ୍ରା କଳାକାରମାନେ ରାତିରେ ଅନିଦ୍ରା ହେଇକି ଦିନରେ ଶୋଇବେ, ଯେଉଁ କଷ୍ଟ, ତାକୁ ସମସ୍ତେ ଇଜିଲି ଚୁଜ୍ କରନ୍ତି। ଆପଣ କାହିଁକି ଏ ଲାଇନ୍ ଭିତରକୁ ପଶି ଆସିଲେ?
ଯେ ଷଠିମା କପାଳରେ କାହାର କ'ଣ ଲେଖିଛି ସେ କଥା ତ କହିହେବ ନାହିଁ। ଯେତେବେଳେ ମୁଁ ଯେଉଁ ପରିବାରରେ ଜନ୍ମ ହେଲି, ବାପା ଜଣେ ବିଦ୍ୱାନ ଲୋକ ଥିଲେ, ଜ୍ଞାନୀ ଲୋକ ଥିଲେ। ତ ସ୍କୁଲରେ ସଂସ୍କୃତ ଟିଚର ସିଏ, କିନ୍ତୁ ତା ସହିତ ସିଏ ପାଲା ବି ପରିବେଷଣ କରୁଥିଲେ। ତ ଜଣେ ପାଲା ଗାୟକଙ୍କର ସନ୍ତାନ ଭାବରେ ମୁଁ ଏକମାତ୍ର ପୁଅ ଏବଂ ଆମର ସାତ ଭଉଣୀ। ମୋ ଘରେ ପୁତ୍ର ସନ୍ତାନଟିଏ ଆସିବ ଏବଂ ମୋର କଳାକୁ ଆଗକୁ ନେଇଯିବ। ସାତଟା ଭଉଣୀ ପରେ ମୁଁ ସବୁଠାରୁ ସାନ ଭାଇ ଅବିନାଶ ଜନ୍ମ ହେଲି। ମୋ ବାପା ମୋ ନାଁ ଅବିନାଶ ଏଇଥିପାଇଁ ରଖିଲେ ଯେ କଳା କ୍ଷେତ୍ରରେ ମୁଁ ଏମିତି ଗୋଟେ କାମ କରିବି ଯାହାର ବିନାଶ ହେବ ନାହିଁ। ଘରେ ମୁଁ ଦେଖିଛି ବାପାଙ୍କର ସଙ୍ଗୀତ ଚର୍ଚ୍ଚା, ଜ୍ଞାନୀ ଗୁଣୀ ଲୋକଙ୍କ ସହିତ ଜ୍ଞାନ ଚର୍ଚ୍ଚା, ଗୋଟେ କଳାର ମାହୋଲ ଭିତରେ ବାପାଙ୍କର ସ୍ୱପ୍ନ ଥିଲା ମୁଁ ସେଇ ପାଲାଟିକୁ ଆଗକୁ ନେଇକି ଯିବି। କିନ୍ତୁ ଆସ୍ତେ ଆସ୍ତେ ଆଜି ଲୁପ୍ତ ଦ୍ୱାରରେ ଠିଆ ହେଇଛି ପାଲା, ଆଉ ଲୋକଙ୍କ ଭିତରେ ସେ ଆଦର ନାହିଁ। ସ୍କୁଲ ପଢ଼ିଲା ବେଳେ ବି ୟୁପି ସ୍କୁଲ ହଉ କି ଏମ୍ଇ ସ୍କୁଲ ହଉ, ହାଇସ୍କୁଲ ହଉ, ମୁଁ ଅଭିନୟ କରୁଥିଲି ଏବଂ ଦର୍ଶକ ମହଲରେ ମୋ ପାଇଁ ଭାରି ଚର୍ଚ୍ଚା ହେଉଥିଲା ଯେ ବେହେରା ସାର୍ଙ୍କ ପୁଅ ଆଜି ଚମତ୍କାର ଅଭିନୟ କରିଛି। ତ ହଠାତ୍ ମୋତେ ଲାଗିଲା ଯେ ପାଲାଠାରୁ ଏ ଜାଗାଟାରେ ଆଉ ଟିକେ ଆଗକୁ ବଢ଼ି ହେବ। 10 କ୍ଲାସ୍ ରେଜଲ୍ଟ ଭଲ ହେଲାନି। ଆକ୍ଚୁଆଲି ଟିକେ ଗୀତ ନାଚରେ ଅଧିକା ସମୟ ଦେଇଦେଲି, ମୁଁ ଆଉ ସେପଟକୁ ଯାଇପାରିଲି ନାହିଁ। ମେଟ୍ରିକ୍ ପରେ ବାପା ଦିନେ ଗାଳି କଲେ, ଆଉ ଏତେ ଖରାପ ରେଜଲ୍ଟ କରୁଛୁ, ପାଞ୍ଚ ଖଣ୍ଡ ପଞ୍ଚାୟତର ଲୋକମାନେ ମୋତେ କ'ଣ କହିବେ? ମୋତେ ଜ୍ଞାନୀ ଗୁଣୀ ଲୋକ ବୋଲି ଯେଉଁ ସମ୍ମାନ ଦିଅନ୍ତି, ସେ ସମ୍ମାନ ମୋର ରହିଲା। ତ ମୋତେ ଆଉ ଭଲ ଲାଗିଲାନି। ମୁଁ ସେଇଦିନ ରାତିରେ ନିଷ୍ପତ୍ତି ନେଲି ଯେ ନା, ଜୀବନର ଗତିପଥ ବଦଳାଇବାକୁ ପଡ଼ିବ ଏବଂ ତାପରେ ମୁଁ ଆସି ଯାତ୍ରା ପାଟିରେ ଜଏନ୍ କରିଗଲି।
ଆଚ୍ଛା, ଯାତ୍ରା ଜଗତକୁ ଆପଣଙ୍କର ଏଣ୍ଟ୍ରି କେମିତି ହେଲା? ଫାଷ୍ଟ ଆସିଲେ ଆପଣ କେମିତି, କାହାକୁ ଯୋଗାଯୋଗ କଲେ?
ଯାତ୍ରା ଜଗତରେ ଆପଣଙ୍କର ଯଦି 100 ଜଣ କଳାକାର ଅଛନ୍ତି, ଆଜି ଆଗଧାଡ଼ିର ଅଭିନେତା ବି ଅଛନ୍ତି, ସେମାନଙ୍କୁ ପଚାରିବେ, ସେଇମାନଙ୍କ ଭିତରୁ ପ୍ରାୟ 100ରୁ 80% ପ୍ରଥମେ ଗ୍ରୁପ୍ ଡ୍ୟାନ୍ସରେ ଆସନ୍ତି। ଆମେ ପ୍ରଥମେ ଗ୍ରୁପ୍ ଡ୍ୟାନ୍ସରେ ଆସିବୁ। ଗ୍ରୁପ୍ ଡ୍ୟାନ୍ସ ଏମିତି ହେଇ ହେଇ ଛୋଟ ମୋଟ କ୍ୟାରେକ୍ଟର କରିକି କେତେବେଳେ କେଉଁ ଭଲ ଭଲ ନିର୍ଦ୍ଦେଶକ ସାର୍ଙ୍କ ହାବୁଡ଼ରେ ଆମେ ପଡ଼ିଗଲେ ଆମେ ହିରୋ ହେଇଯାଉ। ତ ଜୀବନର ବଡ଼ ମୋତେ ବାପା ମାଆଙ୍କର ଆଶୀର୍ବାଦ ଥିଲା, ବାପାଙ୍କର କଳା ଯେଉଁ ମୋ ଉପରେ ପଡ଼ିଥିଲା ଛିଟା, ସୋ ସେଇ ଭିତରେ ମୁଁ ହିରୋ ଜାଗାକୁ ପଳେଇଗଲି।
ଆଚ୍ଛା, ଆପଣଙ୍କୁ ଗୋଟେ କୋଶ୍ଚିନ୍ ମୋର ଯେ ଯାତ୍ରାରେ ସବୁବେଳେ ଏମିତି ନାଲି ନେଳି ଏମିତି କାହିଁକି ପିନ୍ଧନ୍ତି, ଯେଉଁଟାକି ନର୍ମାଲ ଗୋଟେ କଲର୍, ଟୁ କଲର୍ ଏମିତି ଗୋଟେ କ'ଣ ପିନ୍ଧିବା କଥା?
ମାନେ ମୁଁ ଏଇ ଯେଉଁ ମୋର ୟେଲୋ ଆଉ ରେଡ୍ କଲର୍ ପିନ୍ଧିଛି, ଏଇଥିପାଇଁ କହିଲେ ବୋଧେ ଏଇ କଥାଟା।
ନର୍ମାଲି ବି ପିନ୍ଧନ୍ତି ଆପଣ।
ଆକ୍ଚୁଆଲି ଦେଖନ୍ତୁ, ଆମେ ହେଉଛୁ ରଙ୍ଗମଞ୍ଚର କଳାକାର। ଆମ ମଞ୍ଚକୁ ରଙ୍ଗମଞ୍ଚ କୁହାଯାଏ। ଯେଉଁ ମଞ୍ଚଟା କମ୍ପ୍ଲିଟ୍ ରଙ୍ଗ। ଆପଣ ସିନେମା, ଆପଣ ଆପଣଙ୍କ ସିନେମା ଷ୍ଟାଇଲରେ ଆସିବେ। ଆମେ ରଙ୍ଗମଞ୍ଚର କଳାକାର, ଆମେ ନିଜକୁ ଭିତରେ ସେଇ ରଙ୍ଗ ଟିକେ ରଖିକି ଆସିବୁ। ଆମେ କଲରଫୁଲ୍ ଲାଗୁ। ଆମେ ମୋ ଭିତରେ ଧାରଣା ଯେ ଦୂରରୁ ଆମକୁ କିଛି ଦେଖିଲେ ତାକୁ ଲାଗିବା ଦରକାର ଯେ ଲୋକଟା କ'ଣ ଗୋଟେ ପିନ୍ଧିଛି। ଆପଣ ତ ଅନ୍ଧାର ରାତିରେ ହଜିଯିବେ, ଷଣ୍ଢ ଉପରେ ଚଢ଼ିଯିବେ, ଆପଣ ଜାଣିପାରିବେନି ରାସ୍ତାରେ ଯାଉଥିବେ, ଗାଡ଼ି ଚଢ଼ିଯିବ ଆପଣଙ୍କୁ। କିନ୍ତୁ ଆମେ ଦୂରରୁ ଦାଉ ଦାଉ ଦେଖାଯିବୁ ରେଡ଼ିୟମ୍ ଲାଇଟ୍ ଭଳିଆ।
ଆଚ୍ଛା, ଆପଣଙ୍କ ଟୋନ୍ଟା ଏମିତି ମାନେ ମୋଟା କ'ଣ ପାଇଁ? ଆମେ ନର୍ମାଲି
କଲଚର। ଯାତ୍ରାରେ ଆମେ ଯେତେବେଳେ ଡାଇଲଗକୁ ଆମେ ଦେଖିବୁ, ପ୍ରାୟ ଏମିତି ଉପରକୁ ଦେଖୁ। ଏବଂ ଯେଉଁ ସାଉଣ୍ଡ କଥା କହିଲେ, ଆମେ କାହିଁକି ଆର୍ଟିଫିସିଆଲ ଭଏସ୍ କରୁଛୁ? ଆକ୍ଚୁଆଲି ଆମେ ଦିନ ରାତି ଆପଣଙ୍କର, ଆପଣ ଯେଉଁ ଯେମିତି କହିଲେ, ଆମର ଟିକେ ଉଲ୍ଟିଆ। ଆପଣ ଶୋଉଛନ୍ତି କେତେବେଳେ?
ଆମେ ରାତି 10ଟା 11ଟା।
ଆମେ ସେତେବେଳେ ଉଠୁଛୁ। ଆପଣ ଉଠୁଛନ୍ତି କେତେବେଳେ?
6ଟା।
ଆମେ ସେତେବେଳେ ଶୋଉଛୁ। ତେଣୁ ରାତି ଅନିଦ୍ରାଟା ଦେହ ପାଇଁ ଯଦିଓ କଷ୍ଟ ଦିଏ, ଖରାପ, ଆମେ ସେଇଥିରେ ବର୍ତ୍ତମାନ ଅଭ୍ୟସ୍ତ ହେଇଗଲୁଣି। ଆମେ ଆପଣଙ୍କର ଟିକେ ଓଲଟିଆ ମଣିଷ। ଆପଣଙ୍କର ହାତ ଗୋଡ଼ ଅଛି, କାନ ଅଛି, ମୋର ହାତ ଗୋଡ଼ ଅଛି, କାନ ଅଛି, କିନ୍ତୁ ପାର୍ଥକ୍ୟ ହେଉଛି ଏଇଆ ଯେ ଆମେ ଆପଣଙ୍କ ଠାରୁ ଏଇ ଢଙ୍ଗରେ ଓଲଟିଆ। ତେଣୁ ରାତି ଅନିଦ୍ରା ହେଲେ କ'ଣ ହୁଏ? ରାତି ଅନିଦ୍ରା ହେଲେ ପେଟ ଗରମ ହୁଏ ଏବଂ 8000 ଲୋକଙ୍କ ପାଖରେ ଭଏସ୍ ପହଞ୍ଚିବା ପାଇଁ ଆପଣଙ୍କର ଯେମିତି ଏଇଠି ଗୋଟେ ଏଡ଼ିକି ବଡ଼ଟେ ଲାଗିଛି, ଏଇଠୁ କହିଦେଲେ ଏଇଠି ଶୁଭୁଛି। କିନ୍ତୁ ଆମର ମଞ୍ଚ ଉପରେ କ'ଣ, ଆମେ ଏଇଠି ଠିଆ ହେଇଥିବୁ, ମାଇକ୍ରୋଫୋନ୍ ଆମଠାରୁ 3 ହାତ ଉପରେ ଥିବ କିମ୍ବା ଯାହା ହେଲେ ବି 2 ଫୁଟ ଉପରକୁ ଥିବ। ବିଜ୍ଞାନ କହୁଛି ଆମେ କଥା କହିଲା ବେଳେ ଭଏସ୍ ଆମର ଏତିକି ଭିତରେ ରହୁଛି, ଏଇଠି ଟାଣିବ, ଏତିକି ଭିତରେ, ଏତିକି ଭିତରେ ଟାଣିବ। କିନ୍ତୁ ଉପରକୁ କହିବା ପାଇଁ ହେଲେ ଆମକୁ ଉପରକୁ ଚାହିଁବାକୁ ବେଳେବେଳେ କହିବାକୁ ପଡ଼େ। ମାନେ ଏମିତି କେମିତି ହେଲା? ଟୋପେ ସିନ୍ଦୁର ହୁଏତ ତମ ପାଇଁ ହେଇପାରେ ମାର୍କେଟରୁ ମିଳୁଥିବା 2 ଟଙ୍କାର ସିନ୍ଦୁର ପତାଟି, ହେଲେ ମୋ ପାଇଁ ଦୁଇଟି ମନ, ଦୁଇଟି ଆତ୍ମା, ଦୁଇଟି ବଂଶ ପରମ୍ପରାକୁ ବାନ୍ଧିବାର ଏକ ଚମତ୍କାର ବନ୍ଧନ। ଏଇ ଯେଉଁ କହିଲୁ ଆମେ ଡାଇଲଗଟା ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ତେଣୁ ଆମକୁ ଟିକେ ବଡ଼ ପାଟିରେ କୁହାଯାଏ ଏବଂ ବଡ଼ ପାଟିରେ ଯେତେବେଳେ ଆମେ କହୁ, ଆସ୍ତେ ଆସ୍ତେ ଭଏସ୍ ମାଜି ମାଜି ମୋଟା ହେଇଯାଏ। ଆମ ଯାତ୍ରା ଜଗତର ଜଣେ ବହୁତ ବଡ଼ ଭୟଙ୍କର ଖଳନାୟକ ଅଛନ୍ତି ଦୈତାରୀ ପଣ୍ଡା। ତାଙ୍କ ନାଁ ଶୁଣିଲେ ଛୋଟ ପିଲା ବି ରାତିରେ ଚମକିଯାଏ। ତାଙ୍କ ଭଏସ୍ ଶୁଣିବେ ବୋଲି କହିବେ, ମୋର ଭଏସ୍ର ଡେପ୍ଥ। ତେଣୁ ଆମେ ଡେପ୍ଥ କରିବା ପାଇଁ ଯଦି ଖାଲିଟାରେ ନହେଲା, ଆମର କିଛି କଳାକାର ଗଞ୍ଜେଇ ଫଞ୍ଜେଇ ବି ଟାଣନ୍ତି। ହଁ, ଗଞ୍ଜେଇଟା ଟାଣିଲେ, ମୁଁ ଟାଣେ ନାହିଁ, ମୁଁ ଅଭିନୟରେ ପରିପକ୍ୱତାରେ ମୋ ଭଏସ୍ ଆଜି ଏରିଆ ସବୁ।
ଠିକ୍ ଅଛି ଅବିନାଶ ବାବୁ, ମୁଁ ଆପଣଙ୍କୁ ଟିକେ ଅଟକିବାକୁ ଚାହିଁବି, ଆମର ଗୋଟେ କଲ୍ ଆସିଛି।
କଲ୍ ମାନେ ମୁଁ ବୁଝିପାରିଲି।
ନାଇଁ, ଆମେ ଦର୍ଶକମାନଙ୍କୁ କହିଛୁ କି ଯେଉଁ ଅତିଥି କଳାକାରମାନଙ୍କୁ ଆମେ ଡାକୁଛୁ, ସେମାନଙ୍କ ସାଙ୍ଗରେ ସେ ସିଧା ସିଧି କଥାବାର୍ତ୍ତା ହେଇପାରିବେ। ହ୍ୟାଲୋ।
ଆଜ୍ଞା।
ହଁ, କିଏ କହୁଥିଲେ?
ଆଜ୍ଞା ନମସ୍କାର।
ହଁ, ନମସ୍କାର, କୁହନ୍ତୁ।
ଆଜ୍ଞା, ମୁଁ ବସନ୍ତିଆ ଭଦ୍ରକରୁ କହୁଥିଲି।
ହଁ, କୁହନ୍ତୁ ଏବେ।
ଆଜ୍ଞା, ଯୋଉ ସାର୍ ଯୋଉ ଆପଣଙ୍କ ପାଖରେ ବଇଛନ୍ତି।
ହଁ, କୁହନ୍ତୁ।
ଆଜ୍ଞା, ମୁଁ ତାଙ୍କର ଗୋଟେ ବହୁତ ବଡ ଫ୍ୟାନ୍ ଆଜ୍ଞା।
ଦେଖ ତାକୁ।
ଆଜ୍ଞା, ଆମ ଘର 20-30 କିଲୋମିଟର ଭିତରେ ଯଦି ତାଙ୍କ ଯାତ୍ରା ପଡ଼ିଲା, ମୁଁ ସାଇକେଲ ପେଲିକି ପୁରା ତାଙ୍କ ପାଖରେ ଯାଇକି ପହଞ୍ଚିଯାଏ, ହାଜର ହେଇଯାଏ। ସାର୍ ଯେତେବେଳେ ଆକ୍ଟିଂ କରନ୍ତି ମଞ୍ଚ ଉପରେ, ଏ ତଳେ ସମସ୍ତେ କାନ୍ଦିକି ପୁରା ଗଡି ଯାଆନ୍ତି ଇମୋସନ ହେଇକି ପୁରା। ଆଉ ମୋର ବି ଟିକେ ଇଚ୍ଛା ଅଛି ଯାତ୍ରା ପାର୍ଟିକୁ ଯିବା ପାଇଁ। ସାରଙ୍କ ଡାଇଲଗ ଗୁଡାକ ମୁଁ ଟିକେ ବେଳେ ବେଳେ କପି କରେ।
ଆଉ
ସାର୍ ଯଦି ଡାଇଲଗ ମାରିବେ ପୁରା ହଲଚଇ ପୁରା ଜାଣନ୍ତି ଯେ ସେଦିନ ପୁରା ସେଠି ଖେଳିଲା ସେ ଏରିଆ ପୁରା, ଆଉ କିଛି କହିବାକୁ ପଡିବନି। ଆଉ ବହୁତ ସୁନ୍ଦର କଳାକାର ସାର୍, ନମ୍ବର 1 ହିରୋ ସିଏ ଆଉ ଯାତ୍ରାର।
କ'ଣ ଭାଇ, ତାଙ୍କ ନାଁଟା କ'ଣ କହିଲେ? କ'ଣ ନାଁଟା ଭାଇ?
ନରହରି ମିଶ୍ର।
ହଁ ନର, ଆଉ ତମେ ଅଭିନୟ କରିବା ପାଇଁ ଯଦି ଚାହୁଁଛ, ଭଲକିରି ପ୍ରାକ୍ଟିସ୍ କର, ଅଭିନୟକୁ କର, ଭଏସ୍ର ରିଆଜ କର, ଭଏସ୍ର ଟିକେ ଡେପ୍ଥ ବଢ଼ାଅ। କ'ଣ ଚାଲିଛି ବର୍ତ୍ତମାନ?
କିଛି ନାହିଁ ସାର୍, ଏଇ କଲେଜ ମଲେଜ ଗାଁ ମାରେ ସାର୍ ଡାଇଲଗ ମାଇଲଗ ମାରେ ଟିକେ ଯାଇକି ଚଢିକି ଷ୍ଟେଜକୁ ଆଉ।
ନା, ପଢ଼ାପଢ଼ି ସରିଗଲାଣି ନା ଚାଲିଛି?
ନାଇଁ ସାର୍, ଏଇ +3 ସେକେଣ୍ଡ ଇୟର ଚାଲିଛି ସାର୍।
ଓହୋ, ଛୋଟ ପିଲା, ଛୋଟ ପିଲା, ତମେ ଗୋଟେ କାମ କର, ପାଠ ପଢ଼ା ସରିଯାଉ, ବାପା ମାଙ୍କର ପରମିସନ ନେଇକି ଆସିବ, କାରଣ ବାପା ମାଙ୍କର ଆଶୀର୍ବାଦ ଥିଲେ ହିଁ ଯାଇକି ଏ ଜାଗାରେ ତମେ କିଛି ଭଲ କଥା କରିପାରିବ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି ନରହରି, ଆମେ ଫୋନ୍ ରଖୁଛୁ, ଧନ୍ୟବାଦ।
ଧନ୍ୟବାଦ ସାର୍।
ତେବେ ଦର୍ଶକ ବନ୍ଧୁ, ଆମେ ଏଇଠି ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଆମର କାର୍ଯ୍ୟକ୍ରମ ଜାରି ରହିବ, ମଧୁକୁଞ୍ଜ ପ୍ରେଜେଣ୍ଟସ୍ ହ୍ୟାଲୋ ହ୍ୟାଲୋ।
ଆପଣଙ୍କର ଏଠି ଏତେ ଲାଇଟ୍ କ'ଣ କମ୍ ଲାଗିଛି? ଆମ ଯାତ୍ରାରେ ଆପଣ ଦେଖିବେ ପ୍ରାୟ 10-20 ଲକ୍ଷ ଟଙ୍କାର ମିନିମମ୍ ତ ଲାଇଟ୍। ଏବେ ତ ଆହୁରି ଗୋଟେ ଗୋଟେ ଅପଡେଟ୍ ପାର୍ଟି ଆସିଗଲାଣି, ଯେଉଁ ପାର୍ଟିରେ ମୁଁ ଅଛି କେତେବେଳେ ଯାଇକି ଦେଖିବେ ସେ ନାଟକ, ମାନେ ପାଖାପାଖି 50 ଲକ୍ଷ ଟଙ୍କାର ଲାଇଟ୍ ଆମର ସେଠି ଲାଗୁଛି। ଆପଣଙ୍କର ଏକାଥରେ ଜାଳିକି ରଖିଦେଉଛନ୍ତି, ଆମର ସେମିତି ନୁହଁ। ଧରାଯାଉ ଆମର ଗୋଟେ ରେକର୍ଡ ଡ୍ୟାନ୍ସ ହେଉଛି କିମ୍ବା ଆମର ଗୋଟେ ରୋମାଣ୍ଟିକ୍ ଲଭ୍ ସଙ୍ଗ୍ ହେଉଛି, ଯଦି 25-25 ପିଲା ନାଚୁଥିବେ, ସେ ଯେଉଁ ଜାଗାରେ ନାଚୁଥିବେ ସେଇ ଲାଇଟିଂଟାକୁ ସିନେମା ସ୍କ୍ରିନ୍ ଠାରୁ ଆହୁରି ଷ୍ଟ୍ରଙ୍ଗ ଲାଇଟିଂ ହେଉଛି। ଆପଣ କ'ଣ କରିବେ? ଆପଣ ତ ଛୋଟ ସଂସ୍ଥା। ଆଉ ଓ ହବ ଆଜ୍ଞା, ସବୁ ସଂସ୍ଥା ଦିନେ ଏମିତି ଛୋଟ ଥାଏ। ମୁଁ ବି ଦିନେ ଆଜ୍ଞା ରେକର୍ଡ ଡ୍ୟାନ୍ସରେ ଏଣ୍ଟ୍ରି କରିଥିଲି, ଆଜି ଆସିକି ମାଷ୍ଟର ଅବିନାଶ ବୋଲି କହିକି ଡାକିକି ମୋତେ ଷ୍ଟୁଡ଼ିଓରେ ବସେଇଛନ୍ତି।
ପ୍ରକୃତିର କୋଣେ କୋଣେ ପ୍ରଭୁଙ୍କ କୁହୁକ, ଭକ୍ତିରେ ଭରି ଯାଏ ମଧୁକୁଞ୍ଜର ମହକ।
ସାରା ଦେଶର ଭକ୍ତି ମଧୁକୁଞ୍ଜ ଫ୍ଲୋରା ଅଗରବତୀ।
ହୋ ପ୍ରକୃତିର କୋଣେ କୋଣେ ମଧୁକୁଞ୍ଜର ମହକ, ମଧୁକୁଞ୍ଜ ମଧୁକୁଞ୍ଜ ମଧୁକୁଞ୍ଜ।
ଆଚ୍ଛା ଅବିନାଶ ବାବୁ, ଆପଣ ସିନେମା କାହିଁ, ଯାତ୍ରା କାହିଁ, ତାର କମ୍ପିଟିସନ୍ ଆପଣ କେମିତି କେମିତି କ'ଣ କମ୍ପାରିଜନ୍ କରୁଛନ୍ତି?
ନା ନା, କମ୍ପାରିଜନ୍ ନୁହେଁ ଆଜ୍ଞା। ଆପଣଙ୍କର ଦର୍ଶକମାନଙ୍କୁ ଏବେ ଦେଖନ୍ତୁ, ଯାତ୍ରାରୁ ବାହାରିଲା ପରେ ସେମାନେ କହୁଛନ୍ତି, ଓହ କ'ଣ ନାଟକଟା କଲେ, ଆମକୁ ସିନେମା ଦେଖିଲା ଭଳିଆ ଲାଗିଲା।
କ'ଣ କଲା ସିଏ?
କିନ୍ତୁ ସିନେମା ଯାଆନ୍ତୁ ଆପଣଙ୍କୁ ଓଡ଼ିଆ ସିନେମା ଯାହା କରୁଛନ୍ତି, ବାହାରିଲା ପରେ ଲୋକ କହୁଛନ୍ତି, ସାର୍ ଯାତ୍ରା କରିଦେଲେ। ତା ମାନେ ଆକ୍ଚୁଆଲି ସିନେମାର ମାନ ବର୍ତ୍ତମାନ କମିଯାଇଛି, କାରଣ ଆପଣଙ୍କ ପାଖରେ ଅରିଜିନାଲିଟି ନାହିଁ, ୟାକୁ ତାକୁ ଦେଖିକି ଚୋରି କରି କରୁଛନ୍ତି। କିନ୍ତୁ ନାଟକ ଆମର ନିଜର ଗୋଟେ ଅସ୍ତିତ୍ୱ ଅଛି, ଆମେ ତା ଉପରେ କଲଚର କରୁଛୁ।
ତେବେ ଦର୍ଶକ ବନ୍ଧୁ, ବ୍ରେକ୍ ପରେ ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମଧୁକୁଞ୍ଜ ପ୍ରେଜେଣ୍ଟସ୍ କାର୍ଯ୍ୟକ୍ରମ ଚାଲିଛି ହ୍ୟାଲୋ ହ୍ୟାଲୋ। ଚାଲନ୍ତୁ, ଆମେ ଯାତ୍ରାର ଆଜି ଆମର ଯେଉଁ କଳାକାର ଅଛନ୍ତି, ବିଶିଷ୍ଟ କଳାକାର ତାଙ୍କୁ କହିବାକୁ ପଡ଼ିବ, ହିରୋ ଅବିନାଶ ବାବୁଙ୍କ ସାଙ୍ଗରେ କଥା ହେବା। ଆଚ୍ଛା, ମାନେ ଆପଣ ଯେତେବେଳେ ପ୍ରଥମେ ଆସିଲେ, କ'ଣ ଡାଇରେକ୍ଟ ମାନେ ଆର୍ଟିଷ୍ଟ ହିସାବରେ ଆକ୍ଟିଂ କଲେ ନା ଡ୍ୟାନ୍ସ ଗ୍ରୁପ୍ କି ଯେମିତି ଆମର ଯେମିତି ଅଛି?
ପ୍ରଥମେ ରେକର୍ଡ଼ ଡ୍ୟାନ୍ସରେ ଆସିଲି। ରେକର୍ଡ଼ ଡ୍ୟାନ୍ସରେ 2 ବର୍ଷ 3 ବର୍ଷ ମୁଁ ଅଭିନୟ କଲା ପରେ ସେଇଠି ଜଣଙ୍କ ସହିତ ମୋର ପ୍ରେମ ହେଇଗଲା। ମ୍ୟାନେଜର ବହୁତ ଝାମେଲା କଲେ, ବାଡ଼େଇଲେ ଆମକୁ। ସେ ଯାତ୍ରାରେ ସେ କଥାଟା ଯାଏନି। ଏବେ ତ ଆମେ ସବୁ କପୁଲ ହେଇକି ଯାଉଛୁ, ସ୍ୱାମୀ ସ୍ତ୍ରୀ କମ୍ବାଇନ୍ ଯାଉଛୁ। ରେକର୍ଡ଼ ଡ୍ୟାନ୍ସରେ ବି ସେଇଆ। କିନ୍ତୁ ମୁଁ ଯେତେବେଳେ ଆସିଲି, ସେତେବେଳେ ପୁଅ ଅଲଗା ଆସୁଥିଲେ, ଝିଅ ଅଲଗା ଆସୁଥିଲେ ଏବଂ ସେଇ ଜାଗାରେ ଆମର ପ୍ରେମ ହେଇକି ବାହାଘର ହେଇଗଲେ। ମ୍ୟାନେଜରଙ୍କ ସାଙ୍ଗରେ ଯାଏନି, କାରଣ ମୋ ପିଲାଟା ଭଲ ନାଚୁଛି, ଇଏ ଟୋକା ତାକୁ ଏଇନା ବାହା ପଡ଼ିଲା, ପୁଣି ଇଏ ପାର୍ଟି ଚେଞ୍ଜ କରିକି ପଳେଇବ, ମୋ ପାଖରୁ ପଳେଇବେ। ଏମିତି କେସ୍ରେ ମୁଁ ଯାତ୍ରାରେ ରେକର୍ଡ଼ ଡ୍ୟାନ୍ସ ବେଳେ ହିଁ ମୁଁ ଲଭ୍ ମ୍ୟାରେଜ୍ କରିଗଲି ସେଇ ଯାତ୍ରାର ଜଣେ ଝିଅକୁ, ଭଦ୍ରକ, ତାଙ୍କ ଘର ବାସୁଦେବପୁର ଲାଇନ୍। ତ ସେ ଝିଅକୁ ବାହା ହେଇସାରିଲା ପରେ 2 ବର୍ଷ କଲା ପରେ ଗୋଟେ ଜାଗାରେ ହଠାତ୍ ଏନାଉନ୍ସର ନଥିଲା, ଯାତ୍ରା ଏନାଉନ୍ସର। ତ ସେଇ କାମଟା ମୋତେ କରିବା ପାଇଁ କହିଲେ ଏବଂ ସିଏ ପିଲାଟି ଯିଏ ଛାଡ଼ିକି ପଳେଇଲା, ତା କାମ ଟିକେ ଟୋଟାଲ୍ ସେ ସିଜିନ୍ ଯାକ ମୁଁ କଲି।
ଆଚ୍ଛା, ଆପଣ ସେ ଯେଉଁ ଷ୍ଟାଇଲରେ ଯେଉଁ ଆଙ୍କରିଂ କରନ୍ତି, ଆମର ଯେଉଁ ଆନାଉନ୍ସର ହିସାବରେ, ଟିକେ ଆପଣ ଦର୍ଶକଙ୍କୁ ଟିକେ।
ହଁ, ସିଏ ମୋ ତ ଅନେକ ଦିନର କଥା। ତେବେ ମନେ ପଡ଼ୁଛି, ଆମର ଯାତ୍ରାରେ ଦେଖିବେ ଗୋଟେ ଇକୋ ଅଛି, ତାକୁ DD3 ବୋଲି କହନ୍ତି।
DD3।
ଛୋଟଟେ, ହଁ। ସେ ଏନାଉନ୍ସର ଏଇ ତାକୁ ହାତରେ ଧରିବେ। ଆପଣ ଦେଖିବେ, ଯାତ୍ରା ପ୍ରଚାର ଗାଡ଼ି ଥିଲାବେଳେ ମାଇକ୍ରୋଫୋନଟାକୁ ଏମିତି ଧରାହେବ। ତାପରେ ଆଜି ଦେଖିବାର ପୂର୍ଣ୍ଣ ସୁଯୋଗ ଦିଅନ୍ତୁ ଦର୍ଶକ ବନ୍ଧୁ, ଯେଉଁ ନାଟକଟିକୁ ଆପଣମାନେ ଦୀର୍ଘ ଦିନ ଧରି ଚାହିଁ ରହିଥିଲେ, ସେଇ ସେଇ ନାଟକ, ସେଇ ସେଇ ନାଟକ, ସେଇ ସେଇ ନାଟକ, ସେଇ ସେଇ ନାଟକ ଆଜି ଦେଖନ୍ତୁ। ରାତ୍ର 10 ଘଟିକା ସମୟରେ ଶୁଭ ଶଙ୍ଖ ବଜେଇ ଆମ ପାର୍ଟିର ନାଁଟା ସେଠି ରହିବ। ଆମ ଏକ୍ସ ଗଣନାଟ୍ୟ ଆଜି ମଞ୍ଚସ୍ଥ କରିବ ତାର ସେଇ ସୁପର ଡୁପର ହିଟ୍ ନାଟକ ରେକର୍ଡ ଡ୍ୟାନ୍ସ ବ୍ରେକ୍ ଡ୍ୟାନ୍ସ ତାଳେ ତାଳେ। ଆଜି ଦେଖନ୍ତୁ ସେଇ ସେଇ ନାଟକ, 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 ସେଇ ସେଇ ନାଟକ। ହସେ ନାଲି ପାଣି, କାନ୍ଦେ କୁକୁଡ଼ା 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 ଏ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଏବେ ଆପଣଙ୍କର ଦେଖିବେ, ସେ ଗୋଟେ ସିନେମା ରିଲିଜ୍ ହେଇଛି କାବୁଲା ବାରବୁଲା। ସେଥିରେ ବି ଅନୁଭବଙ୍କ ଭଳିଆ ନାୟକ, ଆପଣଙ୍କ ସିନେମା ଜଗତର ବୋଧେ ଜଣେ ଆଗଧାଡ଼ିର ନମ୍ବର 1 ନାୟକ, ସିଏ ବି ତାଙ୍କ ସିନେମାରେ ଗୋଟେ ଗୀତରେ ଆମ ଯାତ୍ରା ଷ୍ଟାଇଲ୍ ଦେଇଛନ୍ତି। କଥାଟା ହେଉଛି ଏଇଆ ଯେ ଯାତ୍ରା ସଂସ୍କୃତିକୁ ଆପଣ ନିନ୍ଦା କରନ୍ତୁ ନା। ଆପଣଙ୍କର ସିନେମା ଜଗତର ନମ୍ବର 1 ନାୟକ ବି ଆମ ଯାତ୍ରାକୁ ଫଲୋ କରୁଛନ୍ତି।
ନାଇଁ, ଆପଣ ଯାତ୍ରାରେ ରହିକି ବି ଆମ ସିନେମା ବିଷୟରେ ଖବର ରଖୁଛନ୍ତି, ବହୁତ ଭଲ ଲାଗିଲା। ସେ ଯେଉଁ ସେଇ ଲାଇନଟା ଟିକେ ଆମକୁ, ସେ ଯେଉଁ ଗୀତଟା ଯେଉଁ।
ଚହଳ ପକେଇ ଗହଳ ଲଗେଇ ଆଇଲା ଆଇଲା ଲୋ, ଆଇଲା ଆଇଲା ଲୋ, ଆଇଲା ଆଇଲା ଲୋ, ସାରା ଓଡ଼ିଶାକୁ ଦବ ଘାଣ୍ଟି, ଆମ ଟୋକାକୁ ଦେଖିଲେ ସୁନ୍ଦରୀମାନଙ୍କ ଛାତି ତଳେ ବାଜେ ଘଣ୍ଟି, ଧନ ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ।
ବହୁତ ବହୁତ ସୁନ୍ଦର। ଆଚ୍ଛା, ଆମର ଗୋଟେ ଆଉ ଗୋଟେ ରିକ୍ୱେଷ୍ଟ, ମୁଁ ଆପଣଙ୍କୁ କଷ୍ଟ ଦେବି। ଆପଣଙ୍କର ଯେଉଁ ଏବେ ଅଭିନୟ କରୁଛନ୍ତି, ଯେଉଁ ଦର୍ଶକ ଫୋନ୍ କରିଥିଲେ ଯେ ସେ ପୁରା କାନ୍ଦି ପକାନ୍ତି ଆପଣଙ୍କର ଏତେ ଇମୋସନାଲ ଡାଇଲଗ୍। ତ ସେଇ ଡାଇଲଗରୁ ମାତ୍ର ପଦେ ଦର୍ଶକଙ୍କୁ ପ୍ଲିଜ୍।
ଦେଖ ଶୁଭ୍ରା, ମୁଁ ଶୁଭ୍ରାକୁ, ଦେଖ ଶୁଭ୍ରା, ସ୍ୱାମୀକୁ ସିନା ଛାଡ଼ି ଦେଇ ତୁ ଚାଲି ଆସିଲୁ, ମୁଁ ତୋତେ ସବୁ ଦେଇପାରିବି। ତୋ ଖାଇବା ପାଇଁ ଭାତ ଦେବି, ରହିବା ପାଇଁ ଘର ଦେବି। ମୋ ଭଉଣୀ ତୁ, ମୋ କଲିଜାର ଖଣ୍ଡେ ତୁ। ହେଲେ ଥରେ କହିଲୁ, ତୋ ମଥାର ସିନ୍ଦୁରକୁ କ'ଣ ମୁଁ ଫେରେଇ ଦେଇପାରିବି? ଆସନ୍ତାକାଲି ତୋର ଯଦି ପିଲାଟେ ହେଲା, ତୁ ବର୍ତ୍ତମାନ ଗର୍ଭବତୀ, ସେ ପିଲାର ବାପ କ'ଣ ମୁଁ ହେଇପାରିବି? ମୋ ଭାଇ, ମୋ ଭାଇ, ମୋ ଭାଇ।
ଟିକେ ଅଟକେଇବି ଆପଣ ସବୁ, ଗୋଟେ ଫୋନ୍ କଲ୍ ଆସୁଛି। ହ୍ୟାଲୋ।
ହ୍ୟାଲୋ।
ହଁ, କୁହନ୍ତୁ।
ହ୍ୟାଲୋ ଅରବିନ୍ଦ ବାବୁ, ନମସ୍କାର।
ନମସ୍କାର।
ମୁଁ ବଡ଼ମା ନରସିଂହପୁରରୁ କହୁଛି, ବାୟା ତଳେ।
ଆଚ୍ଛା, କୁହନ୍ତୁ।
ଆକ୍ଚୁଆଲି ମତେ ଏ ଯାତ୍ରା ଫାତ୍ରା ଦେଖିବାକୁ ବିଲକୁଲ ଭଲ ଲାଗେ।
ଆଜ୍ଞା।
ଗୋଟେ କଲଟେ ଲଗଉ ଲଗଉ ଲାଗିଯାଇଛି ଆଉ।
ନାଇଁ, ଆପଣ କିଛି ଉଦ୍ଦେଶ୍ୟ ରଖି କଲ୍ କରିଛନ୍ତି ନା ଏମିତି ଗୋଟେ ଟାଇମ୍ ପାସ୍ କରିବା ପାଇଁ?
ମୁଁ ଆକ୍ଚୁଆଲି କଥାଟା କହିଲି ଏଇଆ ଯେ ଯାତ୍ରାରେ ପୁରା ଓଭର ଆକ୍ଟିଂ, ହାତ ଗୋଡ଼ ଛାଟିକି ପୁରା କରୁଛନ୍ତି, ପୁରା ବିରକ୍ତ ଲାଗୁଛି ମଝିରେ ମଝିରେ। ଖାଲି ରେକର୍ଡ ଡ୍ୟାନ୍ସ ହେଲେ ଆମେ ଚାଲିଲୁ, ଆଉ ଯାତ୍ରା ଫାତ୍ରା ପାଖକୁ ଦେଖିବା।
ଠିକ୍ ଅଛି, ଆମେ ଫୋନ୍ ରଖୁଛୁ, ଏ ବିଷୟରେ ଆମେ କଥା ହେବୁ।
ନା, ମୁଁ ଏଇ ଯେଉଁ ଭାଇ ଯେଉଁ କହିଲେ ବାଇଆ ବାବୁ, ବଡ଼ମା ନରସିଂହପୁର, ତାଙ୍କୁ ମୁଁ ପଦୁଟିଏ କଥା କହିବି। ଆକ୍ଚୁଆଲି ଆଗରୁ ବି ଜଣେ ଭାଇ ଫୋନ୍ କରିଥିଲେ ଭଦ୍ରକରୁ, ତ ସିଏ କହିଲେ, ପ୍ରଶଂସା କଲେ, ଇଏ ବାବୁ ଜଣକ କହିଲେ ଆମକୁ ଭଲ ଲାଗୁନାହିଁ। ସିନେମା ଟିକେଟ୍ 20 ଟଙ୍କା, 30 ଟଙ୍କା, କିନ୍ତୁ ଆମ ଟିକେଟ୍ ତ 150, 200, ଆଉ ଗୋଟେ ଗୋଟେ ଦିନ ତ ଆମେ 250, 350, ତା ବାଦ ବି ଟିକେଟ୍ ବ୍ଲାକ୍ ହେଉଛି। ଯଦି ଭଲ ଲାଗୁନି, ଲୋକ ଆସୁଛନ୍ତି କାହିଁକି? ମୁଖ୍ୟ କଥା ହେଉଛି ସବୁ ସଂସ୍ଥା, ସବୁ ଅନୁଷ୍ଠାନ ନିଜ ନିଜ ଧର୍ମରେ ଅଛନ୍ତି। ହୁଏତ ଆପଣଙ୍କୁ ପାଲା ଭଲ ନ ଲାଗିପାରେ, କିନ୍ତୁ ତା ମାନେ ଯେ ପାଲାଟା ଖରାପ ସେଇଟା କହିପାରିବେନି। ଆମେ ଗୋଟେ ସଂସ୍କୃତିକି ନେଇକି ଆମେ ଯାଉଛୁ ଏବଂ ଯାତ୍ରା ଏକ ସଂସ୍କୃତି।
ସଂସ୍କୃତି ଭିତରେ ଆମେ ଅଛୁ। ଦେଖନ୍ତୁ, ଗୋଟେ କଥା କହୁଛି ଆପଣଙ୍କୁ, ସିନେମାରେ ଧରାଯାଉ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ହିରୋ ଏଇଠି ଅଛି, ସେଠି ଆକ୍ସିଡେଣ୍ଟ ହେଇଗଲା, ହଠାତ୍ ଦେଖିବ ଆପଣଙ୍କୁ ସିନେମାରେ ହିରୋ ଯଦି ଖାଲି ଏତିକି ଏମିତି ଚାହିଁଦେଲା, ଆପଣ ସେଠି ଡା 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 ଦେଖେଇଦେଲେ ଲୋକଙ୍କୁ ଜାଣିବେ ଗୋଟେ କ'ଣ ବଡ଼ କଥାଟା ହେଇଗଲା, ତାପରେ ସେପଟେ ଆକ୍ସିଡେଣ୍ଟ ଦେଖେଇବେ। କିନ୍ତୁ ଥରେ ଚିନ୍ତା କରିକି ଦେଖନ୍ତୁ, 8000 ଅଡ଼ିଏନ୍ସ ଚାରିପଟେ ବସିଥିବେ, ଏଠି ଯେ ଓପନ୍ ପ୍ୟାଣ୍ଡେଲ, ଚାରିପଟେ ଅଡ଼ିଏନ୍ସ, ସେଇ ଭିତରେ ହଠାତ୍ ଗୋଟେ ଘଟଣାଟେ କ'ଣ ହେଲା, ମୋତେ ଏମିତି ଦେଖିଲେ ଲୋକ ଜାଣିପାରିବେ ନାହିଁ ଇଏ ଦେଖିଲା କି ଠିଆ ହେଇଛି। ତେଣୁ ମୋତେ ଏମିତି ଦେଖିବାକୁ ପଡ଼ିବ। ଏମିତି ଦେଖିଲେ ଚା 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 ଲୋକଙ୍କୁ ଲାଗିବେ କିଏ। ଆପଣ ଯଦି କହିବେ ଆମେ ତ ସିନେମାରେ ଏମିତି ଦେଖୁଛୁ, ଇଏ କ'ଣ ପୁରା ବୁଲିଗଲେ। 8000 ଲୋକଙ୍କୁ ଯେତେବେଳେ ରିଏକ୍ସନ୍ ଦେଖେଇବେ, ସେତେବେଳେ ଆପଣଙ୍କୁ ବାଧ୍ୟ ହୋଇକି ଟିକେ ଓଭର କରିବାକୁ ପଡ଼ିବ। ଏବଂ ସେଇଟା ହେଉଛି ସେ ଅନୁଷ୍ଠାନର ସଂସ୍କୃତି, ତାର କଳାର ଗୋଟେ ବିଭାଗ ଯେ ଆପଣଙ୍କୁ ଟିକେ ଲାଉଡ୍ କରିବାକୁ ପଡ଼ିବ, କାରଣ 8000 ଅଡ଼ିଏନ୍ସକୁ ସାମ୍ନା କରୁଛନ୍ତି।
ଆଉ ମୋର ଗୋଟେ କୋଶ୍ଚିନ୍ ଯେ ଯାତ୍ରା ପାର୍ଟିରେ ଯେଉଁମାନେ ସବୁ ଅଭିନୟ କରନ୍ତି, ମୁଁ ଦେଖିଛି ଯେ ଯେଉଁ ଜାଗା ପରିବର୍ତ୍ତନ କରନ୍ତି, ଏଠି ପଦେ ଡାଇଲଗ୍ କହିବେ, ସେଠି ପଦେ କହିବେ, ଏଠି ପଦେ କହିବେ, ଏଇ ଯେଉଁ ମୁଭମେଣ୍ଟ।
ସେ ଯେଉଁ ମୁଁ କହିଲିନି, ଯାତ୍ରାର ଯେଉଁ କଲଚର ଅଛି, ସେ କଲଚର କହେ ଯେ ନିଜ ଚରିତ୍ରର ଗୁରୁତ୍ୱ ଅନୁସାରେ ସ୍ଥାନ ପରିବର୍ତ୍ତନ କରିବାକୁ ପଡ଼ିବ। ମାନେ ଧରାଯାଉ ହିରୋଇନ୍ ଅଛି ମଝିରେ, ସିଏ କହୁଛି ଯେ ମୁଁ ସେଇ ପୁଅଟିକି ବାହା ହେବି। ବାପ କହୁଛି ନା, ମା କହୁଛି ନା, ଭାଇ କହୁଛି ନା, ଭାଉଜ କହୁଛି ନା। ତାହେଲେ ଏଇ ଯେଉଁ ଚାରି ଜଣଙ୍କର ଟାର୍ଗେଟରେ ରହିଲା କି? ହିରୋଇନ୍। ହିରୋଇନ୍ ରହିବ ମଝିରେ, ମିଡିଲ୍। ଯଦି ମଞ୍ଚଟାକୁ ଘର କରିଦିଆଗଲା, ତାହେଲେ ଯେଉଁ ପଟୁ ପଶିଛନ୍ତି ସେଇପଟେ ଯିବେ ଘର ଭିତରକୁ। ଯଦି ବାହାରକୁ ଯିବେ, ଏ ଜୋନ୍ ଏପଟୁ ଆସିଲେ ଏପଟେ ବାହାରିବେ। ଚାରି ଜଣଙ୍କର ଟାର୍ଗେଟରେ ହିରୋଇନ୍ ରହିଲା ମାନେ ସେ ସେଣ୍ଟର କ୍ୟାରେକ୍ଟର। ହଠାତ୍ ଦେଖିବେ ହିରୋଇନକୁ ବୁଝେଇବା ପାଇଁ ବାପର ଗୋଟେ ବହୁତ ଜରୁରୀ ଡାଇଲଗ। ମୀନା, ମୀନା ପାଖକୁ ବାପ ଆସିଲା, ମିଡିଲକୁ ଗଲା, ବାପର ଏଇଠି ଅଧିକା ଡାଇଲଗ ଅଛି। ତାପରେ ବାପା କହୁଛି, ଏ ଝିଅ, ତୁ ଯେତେବେଳେ 5 ବର୍ଷର ହେଇଥିଲୁ, ଏଇ ହାତରେ ତୋତେ ମୁଁ କାଖେଇ କୋଳେଇ ଆଜି ତୋତେ ଏତେ ବଡ଼ ଜାଗାରେ ଆଣି ମୁଁ ଠିଆ କରିଦେଇଛି। ବାପ ମାର ପ୍ରେଷ୍ଟିଜ ତୋତେ ଟିକେ ଦେଖାଗଲାନି? ମୋର ମନେ ପଡ଼ୁଛି, ଦିନେ ଦିନେ ମୁଁ ଆସିଲା ବେଳେ ମୋ ସାଇକେଲ ପଙ୍କଚର ହେଇଯାଏ। ମୁଁ ଜାଣିଛି ପଙ୍କଚର କରିବା ପାଇଁ 5 ଟଙ୍କା ଖର୍ଚ୍ଚ ହେବ, କିନ୍ତୁ 5 ଟଙ୍କାରେ ସାଇକେଲ ପଙ୍କଚର ନ ମାରି ମୁଁ ସାଇକେଲ ଗଡ଼େଇ ଗଡ଼େଇ ଆସେ, କାରଣ ସେଇ 5 ଟଙ୍କାରେ ମୁଁ ତୋ ପାଇଁ ବରା ନେଇ ଆସେ, କାରଣ ମୁଁ ଜାଣିଛି ମୋ ଗେହ୍ଲେଇ ଝିଅ ବରା ଖାଇବା ପାଇଁ ଭଲ ପାଏ। ବାପ ଏଇ ଡାଇଲଗଟା କହିସାରିଲା ପରେ ତାପରେ ମାଆର ଆସିଲା ଗୁରୁତ୍ୱପୂର୍ଣ୍ଣ, ଏ ମା, ବାପା ପାଖକୁ ଆସିଲେ ବାପା ତାକୁ ଛାଡ଼ିଦେବ, ପୁଣି ମା ଗଲା ମିଡ଼ିଲ୍। କାରଣ ଯିଏ ସିନ୍ର ମୁଖ୍ୟ, ଯିଏ ସେଣ୍ଟର, କେନ୍ଦ୍ରରେ ରହିବ ସେ। ତାପରେ ନା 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 କହିଦେଇକି ଝିଅ ପଳେଇ ଆସିବ। ତାପରେ ଚାରିଜଣ କହିବେ, ତୁ ରାଜି? ଇଏ କହିବ ନା। ତୁ ରାଜି? ନା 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 ନା। ଇଏ ହେଉଛି ଡ୍ରାମାର ଫର୍ମେସନ୍, ଯାତ୍ରାର ଫର୍ମେସନ୍। ଆପଣ କହିବେ ଅନନେସେସରି ଭାବରେ ଯାଉଛନ୍ତି।
ନାଇଁ ନାଇଁ।
ତାର ଢଙ୍ଗଟା ହେଉଛି ସେଇଆ। ପାଲାରେ ହଠାତ୍ ଦେଖିବେ ଯେ ପାଳିଆ ଥିବ, ସେ ହଠାତ୍ ଓଢ଼ଣୀ ପକେଇ ଦେଇକି ଝିଅ ହେଇଯିବ। ଆପଣ କହିବେ ପୁଅ ପିଲାଟା କ'ଣ ଝିଅ ହେଇଗଲା? ଆରେ ସେ କଥା ନୁହଁ, ତାହା ହେଉଛି ବିଷୟବସ୍ତୁ, ତାକୁ ସେଇମିତି ହିଁ ଉପସ୍ଥାପନା କରିବାକୁ ପଡ଼ିବ।
ତେବେ ଦର୍ଶକ ବନ୍ଧୁ, ଆମେ ଗୋଟେ ବ୍ରେକ୍ ପାଇଁ ଏଇଠି ରହିବା। ବ୍ରେକ୍ ପରେ ପୁଣି ଆମର କାର୍ଯ୍ୟକ୍ରମ ଜାରି ରହିବ, ମଧୁକୁଞ୍ଜ ପ୍ରେଜେଣ୍ଟସ୍ ହ୍ୟାଲୋ ହ୍ୟାଲୋ।
ବହୁତ ଜାଗାରେ ଆମକୁ କହନ୍ତି ଯେ ଆମେ ଯାତ୍ରା କଳାକାରମାନେ ମେଲୋ। ମୁଁ କହିଲି ଯେଉଁ କଥାଟା, ଆକ୍ଚୁଆଲି 8000 ଲୋକଙ୍କ ଆଗରେ ଥରେ ନିଜକୁ ଠିଆ କରନ୍ତୁ, ସେତେବେଳେ ଆପଣ ଜାଣିବେ। ଗୋଟେ ଜାଗାରେ ଯଦି ଆମେ ଠିଆ ହେଇଯିବୁ, ଗୋଟେ ଜାଗାରେ ବନ୍ଧା ହେଇଯିବୁ, ଲୋକଙ୍କୁ ଲାଗିବ କ'ଣ କରୁଛନ୍ତି ଏମାନେ, କ'ଣ ଅଭିନୟ କରି ଆସିନି ନା। ଏଡ଼େ ବଡ଼ 22 ଫୁଟର ଷ୍ଟେଜ୍, 20 ଫୁଟ, 22 ଫୁଟରେ 22 ଫୁଟ, 60 ଫୁଟରେ 22 ଫୁଟ, ନହେଲେ ନର୍ମାଲି ହେଉଛି 80 ଫୁଟ, 60 ଫୁଟ। ଏତିକି ହିସାବରେ ଯେତେବେଳେ ସିନ୍ରେ ମଞ୍ଚରେ ଦୁଇ ଜଣ ଥିବେ, ସେତେବେଳେ ଥରେ ଚିନ୍ତା କରନ୍ତୁ ଦର୍ଶକକୁ ଛୁଇଁବା ପାଇଁ କେତେ କଷ୍ଟ।
କ'ଣ ମଧୁକୁଞ୍ଜ ୟୁଜ୍ କରୁଛ କି ନା ଆଉ କିଛି ୟୁଜ୍ କରୁଛ କି? ଭଗବାନଙ୍କୁ ଡରୁଛ କି? ତେବେ ମଧୁକୁଞ୍ଜ ୟୁଜ୍ କାହିଁକି କରୁନ କି? ମଧୁକୁଞ୍ଜ ଆପଣଙ୍କ ଗୁଡ୍ ଲକ୍।
ଆଚ୍ଛା, ଯାତ୍ରା ପାଟିରେ ପଇସା ପତ୍ର କ'ଣ? ମୁଁ ଶୁଣିଛି କାଳେ ଭଲ, ଆମ ଫିଲ୍ମ ବାଲା ବି ଏଠି ଯାଇକି ପଳେଇକି।
ଆପଣ ସିନେମାରୁ କେତେ ପିଲା ଯାଉଛନ୍ତି? ଅନେକ ପିଲା ଯାଉଛନ୍ତି। ବର୍ତ୍ତମାନ ଲରେନ୍ସ କାମ କରୁଛନ୍ତି, ସୋମେଶ ଯାଇଥିଲେ, ଆଉ ଉଷଶ୍ରୀ ମିଶ୍ର କାମ କରୁଛନ୍ତି, ଆଉ ରାଇବାବୁ କାମ କରୁଛନ୍ତି, କୁନି ମିଶ୍ର ଯାଇଛନ୍ତି। ଯିବାର କାରଣ ହେଉଛି ମୁଖ୍ୟ ପ୍ରସଙ୍ଗ ପଇସା ପତ୍ରଟା ଆମର ସେଠି ଟିକେ ଅଧିକା। ଆମର ଯିଏ ରେକର୍ଡେନ୍ସରେ ଯେଉଁ ପିଲା କାମ କରୁଛନ୍ତି, ସିଏ ବି ଆନୁଆଲି ପାଖାପାଖି 3 ଲକ୍ଷ, 3.5 ଲକ୍ଷରେ ବୁକ୍ ହେଉଛନ୍ତି। 2ଟା ମାସ ଛୁଟି ଗଲେ 10 ମାସକୁ 3.5 ଲକ୍ଷ ହେଲାଣି, ପର ମନ୍ଥ 35,000 ଟଙ୍କା। ଏଠି ତାଙ୍କୁ କିଏ ଦେବ? ବରଂ ଆପଣ ବି ଚାଲନ୍ତୁ ଆଜ୍ଞା, ମୁଁ ତ ମିନିମମ୍ କହୁଛି 7-8 ଲକ୍ଷ ଟଙ୍କାରେ ଆପଣଙ୍କୁ ଫାଇନାଲ୍ କରିଦେବି।
ସେ ବିଷୟରେ ଆମେ କଥା ହେବା।
ଆଚ୍ଛା, ହଉ।
ଠିକ୍ ଅଛି, ବ୍ରେକ୍ ସରିଲା।
ଆଚ୍ଛା।
ତେବେ ଦର୍ଶକ ବନ୍ଧୁ, ବ୍ରେକ୍ ପରେ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆମର କାର୍ଯ୍ୟକ୍ରମ ଚାଲିଛି ମଧୁକୁଞ୍ଜ ପ୍ରେଜେଣ୍ଟସ୍ ହ୍ୟାଲୋ ହ୍ୟାଲୋ।
ଆଜି ଆମର ଅତିଥି ଅଛନ୍ତି ଯାତ୍ରା ସୁପରଷ୍ଟାର ଅବିନାଶ। ଚାଲନ୍ତୁ, ଆମେ ତାଙ୍କ ସାଙ୍ଗରେ କଥା ହେବା। ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଥିଲି ଯେ ଆପଣ ଫ୍ୟାମିଲି ବିଷୟରେ ଟିକେ କୁହନ୍ତୁ, ମାନେ ଆପଣ ବୈବାହିକ ଜୀବନ କ'ଣ, ମାନେ ଘରେ କିଏ ଅଛନ୍ତି?
ମେଟ୍ରିକ୍ ପରେ ଯେତେବେଳେ ଯାତ୍ରା ଜଗତକୁ ପଳେଇ ଆସିଲି, ସେତେବେଳକୁ ମୋର ପାଖାପାଖି 18 କି 19 ହେବ। ମୁଁ ଜଣେ ଯାତ୍ରା ଝିଅକୁ ବାହା ହେଇ ପଡ଼ିଲି। ତ ବାହା ହେଇ ପଡ଼ିଲି, ତାପରେ 2 ବର୍ଷ 3 ବର୍ଷ ଖଣ୍ଡ ସିଏ ମୋ ସାଙ୍ଗରେ ରହିଲେ। ତାପରେ ସିଏ ମୋ ଠାରୁ ଆଉ ଜଣେ ବେଟର୍ ଅପସନ୍ ଦେଖିକି ପଳେଇଲେ। ମାନେ ସିଏ ଗୋଟେ ପାର୍ଟିରେ ମାଲିକଙ୍କ ସହିତ ଟିକେ ଶ୍ରଦ୍ଧା, ମାଲିକମାନେ ବି ମ୍ୟାନେଜର ମାନେ ବହୁତ ସମୟରେ ଆଦର କରନ୍ତି ଯେ ପିଲାଟି ଭଲ ପିଲା, ଆଉ ତାକୁ ଦରମା ବଢ଼େଇ ଦେବା, ଏମିତି ଯେତେବେଳେ କଥା କହିଲେ, ମୋତେ କିନ୍ତୁ ଟିକେ ନେଗ୍ଲେକ୍ଟ କଲେ ସିଏ। ତ ମୁଁ କହିଲି ପାର୍ଟି ଛାଡ଼ିକି ପଳେଇବା, ସିଏ କହିଲା ମୁଁ ଏ ପାର୍ଟି ଛାଡ଼ିକି ଯିବିନି। ତ ମୁଁ କହିଲି ତାହେଲେ ତୁ ଥା, ମୁଁ ଥା କହିଦେଇକି ମୁଁ ପଳେଇ ଆସିଲି। ସିଏ ତାର ଅଲଗା ବାହା ହେଇଗଲା।
କଣ କଲା ସିଏ?
ତାପରେ ଯେତେବେଳେ ଏ କଥା ଆମେ ଘରେ, ମୁଁ ଘରେ କହିନଥିଲି ମୁଁ ବାହା ହେଇଛି ବୋଲି ଯାତ୍ରା ଜଗତରେ। ତାପରେ ବାପା କହିଲେ, ହଉ ତୁ ଯଦି କିଛି କହୁଛୁ, ଯଦି ମୋର ସବୁ ଦରମା, ସେତେବେଳକୁ ମୁଁ ପାଉଥିଲି ପାଖାପାଖି 7,000 8,000 ଟଙ୍କା ମନ୍ଥଲି। ଆମେ 2 ଜଣ ମିଶି ପାଉଥିଲୁ 14-15 ହଜାର। ସିଏ ତ ପଳେଇଲା ନା। ସେତେବେଳେ 1.5 ଲକ୍ଷ ଟଙ୍କାରେ ଆମେ 2 ଜଣ ଯାଉଥିଲୁ। ତାପରେ ବାପା କହିଲେ, ମୋ ନାଗି ଗୋଟେ ସୁନ୍ଦର ପ୍ରସ୍ତାବ ଆଣିକି ଘରୋଇ ଝିଅଟେ ବାହାଘର କରିଦିଆଗଲା। ଆଉ ବାହା ହେଲି, ଘରେ ଭଲ। ପୁଣି ସିଏ ତ ଘରୁଆ ଝିଅ, ସେ ବାପା କହିଲେ ନା ନା, ଘରର ଗୋଟେ ବୋହୂ, ଆମେ ତାକୁ ଛାଡ଼ିବୁ ନାହିଁ। ଆଉ ସିଏ ବି କଳା ପ୍ରତି ତାର ସେମିତି ଇଣ୍ଟରେଷ୍ଟ ମୁଁ ଦେଖିଲିନି। ସିଏ ତାର ଘର କଣା କଥା ବୁଝିଲା, ବାପା ମାଆଙ୍କ କଥା ବୁଝିଲା, ଭଉଣୀ ଫଉଣୀ ଆସିଲେ, ଭିଣେଇ ମାନେ ଆସିଲେ, ଏସବୁ କଥା ବୁଝିଲା। ତାପରେ ଯାତ୍ରା ଜଗତକୁ ଯେତେବେଳେ ପଳେଇ ଆସିଲି, ଯାତ୍ରାରେ ଆଜ୍ଞା ଆମେ ଟିକେ ରାତି ନିଦ୍ରା ଯେଉଁ ଅଧିକା ଆଉ ପେଟ ଗରମ ବହୁତ ହୁଏ। ତ ପେଟ ଗରମ ବହୁତ ହେଲା ମାନେ ସେଠି ବି ଦେହ ପାହାର ଯତ୍ନ ନେବା ଦରକାର। ତେଣୁ ପୁଣି ଥରେ ପୁରୁଣା ଯାଦୁ କୁଣ୍ଡେଇ ହେଲା ଏବଂ ସେଠି ଆଉ ଜଣଙ୍କ ସହିତ ପୁଣି ମୋର ଟିକେ ଏଫଆଇଆର୍ ହେଲା ଏବଂ ତାକୁ ବି ବାହା ହେଇଗଲି। କିନ୍ତୁ ସେ ଆଗ ଭଳି ଇଏ ମୋତେ ଆଉ ଧୋକା ଦେଲାନି। ଯୁଆଡ଼େ ଗଲି ଇଏ ମୋ ସାଙ୍ଗରେ, ମୁଁ ସ୍ୱର୍ଗକୁ ଗଲେ ଇଏ, ମୋ ନର୍କକୁ ଗଲି ସିଏ। ତ କିଛି ଦିନ ପରେ ଯାତ୍ରାରେ ବି ପୁଅଟିଏ ହେଇଗଲା ମୋର। ଘରେ ଝିଅଟିଏ ହେଇଥିଲା। ଯେତେବେଳେ ପୁଅଟିଏ ହେଇଗଲା, ବାଧ୍ୟ ହେଇକି ସିଏ ବି ସିକ୍ୟୁରିଟି ଖୋଜିଲା। ମୁଁ ବି ମୋ ବାପା, ମୁଁ ମୋ ଜେଜେକୁ ଦେଖିବି। ମୁଁ ବହୁତ ଡରି ଡରି ବାପାଙ୍କୁ, ବାପା ସେତେବେଳେ ରିଟାୟାର୍ଡ଼ କରିଯାଇଥିଲେ, ବାପାଙ୍କୁ କହିଲି, ବାବା ଏମିତି ଗୋଟେ ଭୁଲ ଭାଲରେ ଗୋଟେ ହେଇଯାଇଛି। ତ ସ୍ତ୍ରୀ ବହୁତ କାନ୍ଦା କଟା ଗଲା, ଶ୍ୱଶୁର ଘରେ ଆସିକି ଝାମେଲା ସେଠି କଲେ। ମୁଁ କହିଲି କ'ଣ ହେଇଗଲା ତ ହେଇଗଲା, ଗୋଟେ କଥା ହେଇଯାଇଛି, ଆଉ ଗୋଟେ ପିଲାଟିକୁ କ'ଣ ଫିଙ୍ଗିଦେବା ନା, ଗୋଟେ ଘରର ବୋହୂଟେ ତ ସିଏ ବି ତା ମର୍ଯ୍ୟାଦା ଖୋଜୁଛି। ତ ସିଏ ଗୋଟେ କଣ୍ଡିସନ୍ ହେଲା ଯେ ସେ ବୋହୂ ଘରେ ରହିବ, ଇଏ ବୋହୂ ଯାତ୍ରାରେ ରହିବ। ବର୍ତ୍ତମାନ ମୋତେ ଉଭୟ ପକ୍ଷକୁ ବାଲାନ୍ସ କରିବାକୁ ପଡ଼ୁଛି।
ଯାହା ହଉ, ଆପଣଙ୍କ ଜୀବନ ଯାତ୍ରା ଏମିତି ଚାଲିଥାଉ। ତେବେ ମୋର ଗୋଟିଏ ପ୍ରଶ୍ନ ରହିବ ଯେ ଆପଣ ଚାହିଁବେ ଯେ କି ଆପଣଙ୍କର ପୁଅ ଏବଂ ଝିଅ କି ଫ୍ୟୁଚରରେ ଯାତ୍ରା ପାର୍ଟିକୁ ଆସନ୍ତୁ?
ପୁଅଟି ତ ପୁରା ମଞ୍ଚ ଉପରେ ଜନ୍ମ ହେଇଛି ବୋଲି ଜାଣନ୍ତୁ। ମୋ ଏଇ ଯେ ଯାତ୍ରାରେ ଯିଏ ମିସେସ୍ ଅଛି, ସିଏ 8 ମାସରେ ପ୍ରେଗନେଣ୍ଟ ଯେତେବେଳେ ଥିଲା, ତ ମୁଁ ତାକୁ କହିଲି ଆଉ ନାଟକରେ ଆଜି ପେଟ ବଡ଼ ଦେଖାଗଲାଣି, ତୋତେ କଷ୍ଟ ହେବ। ସେ କହିଲା ନା ନା, ମୁଁ ଅଭିନୟ ଛାଡ଼ିବିନି, ଆଜି ହିରୋଇନ୍ ମୁଁ ଯଦି ନ କରିବି କିଏ କରିବ? ଏମିତି କହିକି ସେ ଗୋଟେ ଡ୍ରେସ୍ ଫ୍ରେସ୍ କାଇଦା କରିକି ପିନ୍ଧିକି ସେ ଅଭିନୟ କରୁଛି। ସେ ଷ୍ଟେଜ୍ ଉପରେ ହିଁ ପେନ୍ ହେଲା, ତ ସାଙ୍ଗେ ସାଙ୍ଗେ ତାକୁ ମେଡ଼ିକାଲ ନିଆଗଲା। ପିଲାଟି ହେଲା, ତାମାନେ ପିଲାଟି ଜନ୍ମ ହେଲା କେଉଁଠି? ମଞ୍ଚରେ। ତ ସେଇଠି ପାଖରୁ ରହିଗଲା। ସିଏ କଂସାରୀ ଘରର ପାରା, ସେଇଠି ଢୋଣ ଡାଣ ବାଜା ମ୍ୟୁଜିକ୍ ସେଇ ଭିତରେ ରହିଲା। ତ ବର୍ତ୍ତମାନ ସେ ଚାଇଲ୍ଡ ଆର୍ଟିଷ୍ଟ କଲାଣି। ହଁ, ସେ ପିଲାଟି ରହିବ, ଯାତ୍ରାରେ ରହିବ। ଆଉ ଘରେ ଯେଉଁ ଝିଅଟି ରହିଲା, ସିଏ ବହୁତ ଭଲ ପଢ଼ୁଛି। ତେଣୁ ଏସବୁ କଥାରେ କିଛି ନାହିଁ। ନେଇ ଜାଣି ଥୋଇ ଜାଣିଲେ ଆଜ୍ଞା ସବୁ ବିଦ୍ୟା ଭଲ, ପ୍ରେମ ବି ସେଇଆ। ଯାତ୍ରାରେ ଗୋଟେ ହଉ ହଉ ହେଇଗଲା, ଆଉ ଘରେ ତ ହେଇଛି, ତେଣୁ ତାକୁ ବର୍ତ୍ତମାନ ବାଲାନ୍ସ କରିକି ଜୀବନଟା ପାରେଇ ଗଲେ ଗଲା।
ତେବେ ଅବିନାଶ ବାବୁ, ଆମର ଯେଉଁ ନୂଆ ପିଢ଼ିର କଳାକାରମାନେ ଯେଉଁମାନେ ଚାହୁଁଛନ୍ତି ଯାତ୍ରାକୁ ଆସିବା ପାଇଁ, ତାଙ୍କ ପାଇଁ ଆପଣ କ'ଣ କହିବେ?
ଆପଣ ସିନେମାକୁ ଜମାରୁ ଯାଆନ୍ତୁନି, କାରଣ ସେଠି ଆପଣଙ୍କର ଶିଖିବାର କିଛି ନାହିଁ। ସେଠି ଯାହା ବି କହିବେ, ଗୋଟେ ଡାଇଲଗକୁ 20 ଥର 22 ଥର କହିଲା ପରେ ଯେଉଁଟା ଟିକେ ଭଲ ଲାଗିବ ତାକୁ ସିନେମାରେ ଲଗେଇଦେବେ। ଆପଣଙ୍କର ଭାଗ୍ୟ ଭଲ ଥିବ, ଲୋକ ଆପଣଙ୍କୁ ଭଲ କହିବେ, ନହେଲେ 100ରୁ 80 କଳାକାର ସେଠି ଫେଲ୍ ହେଉଛନ୍ତି। କିନ୍ତୁ ଯାତ୍ରା ଜଗତ ଆପଣଙ୍କୁ କଳାକାରଟେ କରିକି ତିଆରି କରିବ। ଯଦି ଆପଣଙ୍କ ଭିତରେ କଳାକାର ହେବାର ସ୍ୱପ୍ନ ଅଛି, ତାହେଲେ ଯାତ୍ରାକୁ ଆସନ୍ତୁ, ଅଭିନୟ ଦେଖନ୍ତୁ, ସିଧା ସିଧା ଦର୍ଶକଙ୍କୁ ସାମ୍ନା କରନ୍ତୁ। ସିଏ ହେଉଛି ଅଭିନୟ। ଭୁଲ କରିବେ ସେଇଠି, ଠିକ୍ କରିବେ ସେଇଠି, କ୍ଷମା ପାଇବେ ସେଇଠି, ପ୍ରଶଂସା ପାଇବେ ସେଇଠି। ସିଏ ହେଉଛି କଳାକାର। ବହୁତ ଶିକ୍ଷିତ ପିଲା ଆସିକି ଏଠି ଅଭିନୟ କଲେଣି। ତେବେ ଶେଷରେ ଗୋଟେ କଳାକାର ହିସାବରେ ଦର୍ଶକମାନେ ମୋତେ ଯେଉଁ ଶ୍ରଦ୍ଧା, ଯେଉଁ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଓଡ଼ିଶାର ଅଗଣିତ ଦର୍ଶକ ଦର୍ଶିକାଙ୍କ ନିକଟରେ ମୁଁ ଅବିନାଶ କୃତଜ୍ଞ। ତେବେ ଶେଷରେ ପପୁ ପମ୍ପମ୍ କ୍ରିଏସନ୍ସ ଯେଉଁ ଚ୍ୟାନେଲଟି, ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ, ଯାହାଦ୍ୱାରା କଳାତ୍ମକ କାର୍ଯ୍ୟକ୍ରମ ଯାହା ସବୁ ଆପଣମାନଙ୍କ ପାଖରେ ଯାଉଛି, ସେ ହାସ୍ୟରସର କଥା ହେଉ, ସଙ୍ଗୀତର କଥା ହେଉ, ନୃତ୍ୟର କଥା ହେଉ, ତାକୁ ଆପଣ ଦେଖନ୍ତୁ। ଏହା ଆପଣଙ୍କୁ ମନୋରଞ୍ଜନ ଦେବ। ଏଥିପାଇଁ ଆପଣଙ୍କୁ କୌଣସି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ତ ସବସ୍କ୍ରାଇବ୍ କରନ୍ତୁ ପପୁ ପମ୍ପମ୍ କ୍ରିଏସନ୍ସକୁ।
ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର।
ଆଚ୍ଛା, ଏଇ ଯେଉଁ ଷ୍ଟାଇଲଟା କ'ଣ, ମାନେ ଯାତ୍ରା?
ଏ ଗୋଟେ ନମସ୍କାରର ଗୋଟେ ଷ୍ଟାଇଲ୍, ଆଉ ସମସ୍ତେ ଏମିତି କରନ୍ତି, ମୁଁ ଏମିତି।